ଝାଡ଼େଶ୍ୱରୀ ମହାବିଦ୍ୟାଳୟରେ କନ୍ୟା ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମାନେଶ୍ୱର ବ୍ଲକ ଅନ୍ତର୍ଗତ ଧମା ମାଁ ଝଡ଼େଶ୍ୱରୀ ଡିଗ୍ରୀ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଆନୁକୂଲ୍ୟରେ କନ୍ୟା ଶିକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଦଯାତ୍ରା ସହିତ ପଥପ୍ରାନ୍ତ ନାଟକ ଫୁଳ ଅନୁଷ୍ଠିତ ହୋଇଥିଲା। ଏହାପରେ ଯୁକ୍ତ 3ର ଅଧ୍ୟକ୍ଷ ଅନିଲ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରଗା ସରପଞ୍ଚ ପ୍ରଭାସିନୀ ହୋତା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାହସପୁର ସରପଞ୍ଚ ଦିବାକର ବିଶ୍ୱାଳ, ପରିଚାଳନା କମିଟିର ସଦସ୍ୟା ସୁଶ୍ରୀ ସଙ୍ଗୀତା ପୁରୋହିତ, ରଶ୍ମିରେଖା ପୁରୋହିତ ଯୋଗ ଦେଇଥିଲେ। ସୁଦୀପ୍ତା ଦାସ, ସୁଶ୍ରୀ ପାଢ଼ୀ ଓ ସଞ୍ଜୟ ସାହୁ ସଂଯୋଜନା କରିଥିବା ବେଳେ ସଂସାର ପ୍ରଧାନ ଓ ବଳଦେବ ମହାକୁରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ଅମୃତା ପଟ୍ଟନାୟକ, ତନ୍ମୟା ବେହେରା, ସୁନୀତା ସେଠ, ରେଣୁକା ମାଝୀ, ଏକାଦଶିଆ ଦଳାଇ, ଯଦୁମଣି ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଝିଅମାନଙ୍କୁ ବି ପୁଅମାନଙ୍କ ସହିତ ସମାନ ଅଧିକାର ଦେବା ଉଚିତ। ଧନ୍ୟବାଦ। ଶେଷରେ ମୁଁ ଏତିକି କହିବି, if you educated a man, you educate an individual, but if you educate a woman, you educate an entire family.